ଜିଡିପିର ଗ୍ରୋଥ ହେବ କେମିତି? ଯଦି କୌଣସି ଜିନିଷ ଆମ ଦେଶରେ ଫ୍ରିରେ ବିକା ହେଉନି, ସେଥିପାଇଁ ଆମ ଦେଶରେ ଜିଡିପି ଗ୍ରୋଥ ହେଉନି। ଜିଡିପି ଗ୍ରୋଥ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? କ୍ଷୀର ପାଣି ଫ୍ରି କରିବା। କ୍ଷୀର ପାଣି ଫ୍ରି ହେଇଗଲା ମାନେ ଆମର ଜିଡିପି ଏତେ ଗ୍ରୋଥ ହେବ, ସମସ୍ତଙ୍କ ପାଖରେ କେତେ ପଇସା ପହଞ୍ଚିବ ଇମାଜିନ୍ କରିପାରିବନି କେହି। କାହିଁକି ନା ଏଇ ପୃଥିବୀରେ ଯେତିକି ମାନବ ଜାତି ରହୁଛନ୍ତି, ସେତିକି ମାନବ ଜାତି ଯାହା ବି କରୁଛନ୍ତି, ସବୁ ପଇସା ଦେଇ କରୁଛନ୍ତି। ଯଦି ସେମାନେ ପଇସା ଦେଇକି କରୁଛନ୍ତି, ଆମେ ସେଥିପାଇଁ କରୁଛେ। ବଟ୍ ଆମେ କରିବାନି। ଯଦି ପାଣି ଆଉ କ୍ଷୀର ଫ୍ରି କରିଦେବା, ସମସ୍ତଙ୍କ ପାଖରେ ଅଟୋମେଟିକାଲି ଏତେ ଏତେ ପଇସା ଆସିଯିବ। ପାଣି ଫ୍ରି କରିବା ନା କରିବାନି?
କରିବା।
ପାଣି ହେଲା ଫ୍ରି, କ୍ଷୀର ହେଲା ଫ୍ରି। ପାଣି କ୍ଷୀର ଯଦି ଫ୍ରି ହେଲା, ଲୋକମାନେ କାମ କରୁଛନ୍ତି ନା କରୁନାହାନ୍ତି?
କରୁଛନ୍ତି।
ଲୋକମାନେ କାମ ନାହିଁ ବୋଲି ପଇସା ନାହିଁ ବୋଲି କହୁଥିଲେ। ଲୋକମାନେ କାମ କଲେ ସେ ପଇସା ଦବ କିଏ? ଆମେ ଦବା। ତ ସେଇ କର୍ମର ପଇସାଟା ଆମକୁ ଦବାକୁ ପଡିବ। ସେ ଯୋଉ ଲୋକ କର୍ମଟା କରିବ, ସେ କର୍ମର ପଇସାଟା ତାକୁ ଦବାକୁ ପଡିବ। ସେ ଯୋଉ ଆପଣଙ୍କୁ ପାଞ୍ଚ ଲୋକକୁ ଖାଇବାକୁ ଦଉଛି, ସେ ପାଞ୍ଚଟା ଲୋକ ତାକୁ ପେମେଣ୍ଟ କରିବେ। ସେଇ ପାଞ୍ଚଟା ଲୋକ ଯୋଗୁ ତା କର୍ମର ପଇସା ତାକୁ ଦେବେ। କ୍ଷୀରର ପଇସା ଆମକୁ ଦରକାର ନାହିଁ। ସେ ଯୋଉ କର୍ମ କରୁଛି, ସେ କର୍ମ ପଇସା ଲୋକ ଦେବେ। କାହାକୁ ଦେବେ? ଲୋକ ଯାଇକି ଭଗବାନ ଠାକୁରଙ୍କ ମନ୍ଦିରରେ ଅର୍ପଣ କରିବେ ପଇସା। ଠାକୁର ଦେଖିବେ କୋଉ ଲୋକ ଭଲ। ପୂଜାରୀ ଦେଖିକି କହିବ ଠାକୁର ପାଖରେ ଯିଏ ପୂଜାରୀ କରୁଛି, ସେ ସବୁଠୁ ହେଲା ବଡ ବୁଦ୍ଧିଶାଳୀ, ସେଥିପାଇଁ ସେ ପୂଜା କରୁଛି। ଆପଣ ପୂଜା କରିବାକୁ ଗଲେ ତା ହାତ ଛାଡ଼ି ଦଉଛନ୍ତି। ସେ ହେଲା ଭଗବାନ ପାଖକୁ ଯିବାର ମାଧ୍ୟମ। ସେଇ ଲୋକ ଡିସାଇଡ୍ କରିବ କାହାକୁ କେତେ ପଇସା ଦିଆଯିବ, କ'ଣ କରାଯିବ, କ'ଣ ନାହିଁ। କ୍ଷୀର ପାଣି ଫ୍ରି ହେଇଗଲା ମାନେ ଧୀରେ ଧୀରେ ଲୋକଙ୍କ ଖାଇବାର ଫ୍ରି ହେଇଗଲା। ଲୋକଙ୍କର ଖାଇବା ଫ୍ରି ହେଇଗଲା ମାନେ କ'ଣ ପାଇଁ କହିଲି ମୁଁ? ସକାଳେ ଗୋଟେ ଗ୍ଲାସ୍, ରାତିରେ ଗୋଟେ ଗ୍ଲାସ୍ ପିଇଲେ ଯଦି କ୍ଷୀର, ଗାଈ କ୍ଷୀର, ପିଓର ଗାଈ କ୍ଷୀର ଯଦି ପିଉଛନ୍ତି, ତାହେଲେ ଖାଇବା କୌଣସି ଆବଶ୍ୟକତା ନାହିଁ। ଏଇଟା ଜେନେରାଲ ଷ୍ଟଡିଜରେ ଅଛି। ଆମେ ସମସ୍ତେ ପଢିଛେ, ବଟ୍ ଆମେ କେବେ ବି ୟୁଟିଲାଇଜ କରୁନି ଆକୁ। ଉପବାସ କରୁଛେ, ନିର୍ଜଳ କରୁଛେ, ସବୁ କରୁଛେ, ସବୁ ଜାଣିଛେ। କାହିଁକି ନା ଆମେ ଏତେ ପାପ ଜିନିଷ ଖାଇଛେ, ସେଥିପାଇଁ ଆମେ ଉପବାସ କରିବା ପାଇଁ ବାଧ୍ୟ। ବଡିର ରିକ୍ୱାରମେଣ୍ଟ ସେଥିପାଇଁ ଯେତିକି ଉପବାସ ରହିଛି, ସେଥିପାଇଁ ଉପବାସ କରାଯାଏ କି ବଡିର ରିକ୍ୱାରମେଣ୍ଟଟାକୁ ସେ ଫୁଲଫିଲ୍ କରନ୍ତି। ଉପବାସ ରହିଲେ ଯେତେ ଅଧିକ ଖାଇବ, ସେତେ ଅଧିକ ପେଟ ବାହାରିବ। ପେଟ ଅଧିକ ବାହାରିଲେ ତମେ ବଡ଼ ଲୋକ ନୁହଁ କି ବାବୁ ନୁହଁ। ପେଟ ଯଦି ବହୁତ ବାହାରିଲା, ତମେ ତାହେଲେ ତମ ସ୍ୱାସ୍ଥ୍ୟକୁ ସେତିକି ଖରାପ କରିସାରିଲଣି, ତମ ବୟସ ସେତିକି କମେଇ ସାରିଲଣି। ସବୁବେଳେ ଚେଷ୍ଟା କରିବ ଭଲ ଖାଇବା ପାଇଁ, ଭଲ କରିବା ପାଇଁ। ସେ ଭଲ ଖାଇବା ଭଲ କରିବା ପାଇଁ ଗୋଟେ ଭଲ ଲିଡର ଦରକାର। ସେ ଲିଡରଟା ଆମର କେଜରିୱାଲ ସାର୍ଙ୍କ ପାଖରେ ଅଛି। ସେ ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଅଛି। କେଜରିୱାଲ ସାର୍ ଏସବୁ କାମ ସବୁ କରିବେ। କେଜରିୱାଲ ସାର୍ଙ୍କୁ ଏସବୁ କାମ ବିଷୟରେ ଆମେ ତାଙ୍କୁ ବତେଇବା, ଆମେ ହିଁ ତାଙ୍କୁ ଶିଖେଇବା। ସେଥିପାଇଁ ବହୁତ ଶୀଘ୍ର ମୁଁ ସମସ୍ତଙ୍କ ପାଇଁ ଗୋଟେ ମୋବାଇଲ କରୁଛି, ଯେଉଁଟା ଆମ ଦେଶର ମୋବାଇଲ ହେବ। ଆମ ଦେଶର ମୋବାଇଲ ହେବ, ଯେଉଁ ମୋବାଇଲରେ ସମସ୍ତଙ୍କ ପାଖରେ ରହିବ। ଯିଏ ଯେତେବେଳେ ଚାହିଁବ ସେ SMS କରିପାରିବ। ଗୋଟେ ଟୋଲ୍ ଫ୍ରି ରହିବ ହେଲ୍ପଲାଇନ୍ର, ଗୋଟେ ଟୋଲ୍ ଫ୍ରି ରହିବ ମେଡ଼ିକାଲ ଲାଇନ୍ର, ଗୋଟେ ଟୋଲ୍ ଫ୍ରି ରହିବ ଶିକ୍ଷା ଏଜୁକେସନର, ଗୋଟେ ଟୋଲ୍ ଫ୍ରି ରହିବ ଟ୍ରାନ୍ସପୋର୍ଟିଂର, ଗୋଟେ ଟୋଲ୍ ଫ୍ରି ରହିବ କ୍ଷୀର ପାଣି ଫ୍ରି ହେଲା କି ନାହିଁ, ଗୋଟେ ଟୋଲ୍ ଫ୍ରି ରହିବ କିଏ ଚାଷ ବାସ କରୁଛି କି ନାହିଁ, ଗୋଟେ ଟୋଲ୍ ଫ୍ରି ରହିଲା ଯାହାକୁ କାମ ଯେଉଁଟା ବତା ସେ କରୁଛି କି ନାହିଁ। ଏସବୁ ଜିନିଷ ଯଦି ଆମ ପାଖରେ ପହଞ୍ଚିଗଲା, ତାହେଲେ ଆମେ ସେଠି ସାଙ୍ଗେ ସାଙ୍ଗେ ସୁଧାରି ପାରିବୁ। ନା କୌଣସି କ୍ରାଇମ୍ ହେବ, ନା କିଏ କ୍ରିମିନାଲ ରହିବ। ସମସ୍ତଙ୍କୁ କର୍ମ ମିଳିଲା, ସମସ୍ତେ କାମ କଲେ, ସମସ୍ତେ ପଇସା ପାଇଲେ। ଯୋଉ ଦେଶ ଆମ ସହିତ ଫାଇଟ୍ କରିବା ପାଇଁ ଚେଷ୍ଟା କରିବ, ସେ ଦେଶ ଆମ ସହିତ ଫାଇଟ୍ କରିବନି। ତା ଦେଶକୁ ଆମେ କିଛି ନା କିଛି ଫ୍ରି ଦେଇଦେବା, ଖାଇବା ଫ୍ରି ତାଙ୍କ ପାଇଁ ଆମେ କରିଦେବା। ତ କୌଣସି ଦେଶ ଆମ ସହିତ ଫାଇଟ୍ କରିବେନି। ଯିଏ ଫାଇଟ୍ କରିବ, ତା ସହିତ ଆମର ଖାଇବା ଫ୍ରି ତାକୁ ଆମେ ଦେବା। ତ ଆମ ସହିତ ଯିଏ ଫାଇଟ୍ କରିବା ପାଇଁ ଆସିବ, ଅଟୋମେଟିକାଲି ଖାଇବାଟା ଫ୍ରି ତା ପାଇଁ ଆମେ କରିବା। ମାନବ ଜାତିର ରକ୍ଷା ଏମିତି ହେଇପାରିବ, ସେମିତି ହେଇପାରିବନି। ଯୋଉ ଦ୍ୱାରା ମନ୍ତ୍ରୀମାନେ ଚଲାଉଛନ୍ତି, ଯୋଉ ଦ୍ୱାରା USA ବାଲା କହୁଛନ୍ତି ଆମଠୁ ଖାଇବେ ବୋଲି, ଖାଆନ୍ତୁ। ଆମର ଖାଇକି ସେ କୁଆଡ଼େ ଯାଇପାରିବେନି। ଆମର ଗୋଟିଏ ଲୋକ ତାଙ୍କ ପାଇଁ କାଫି। ଯେତେ ଫରେନର ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ଯାହା ବି କରନ୍ତୁ କରନ୍ତୁ, ଆମ ଦେଶକୁ କେହି ଲୁଟି ପାରିବେନି। କାହିଁକି ନା ଏଇଟା ଆମ ଦେଶ ନୁହଁ, ଏଇଟା ଆମ ମାନଙ୍କର ଦେଶ। ତ ଲୁଟିବା ମନୋବୃତ୍ତି ଛାଡ଼ନ୍ତୁ, ଅଟୋମେଟିକାଲି କଳି ମରିଯିବ। ଲୁଟିବା ମନୋବୃତ୍ତି ଯଦି ଆମେ ଛାଡ଼ି ଦଉଛେ, ଅଟୋମେଟିକାଲି କଳି ମରିଯିବ। କଳି ମରିଗଲା ମାନେ କଳି ଯୁଗ ଶେଷ ହେଲା। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ମୁଁ ଏଇ ଜିନିଷ ଗୁଡ଼ା କହିବା ପାଇଁ ଆସିଥିଲି। ପାଣି କ୍ଷୀର ଫ୍ରି କରିବି, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିବି। ଯୋଗୀଙ୍କ ପାଖରେ କହି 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 ଆସିଲି, ପ୍ରଧାନମନ୍ତ୍ରୀଙ୍କ ପାଖରେ କହି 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 ଚେଷ୍ଟା କଲି, ହେଇପାରିଲାନି।
ନ୍ୟୁଜ୍ 18 ମିଡ଼ିଆ ପାଖକୁ ଗଲି, ହେଇପାରିଲାନି। TV9 reporter ପାଖକୁ ଗଲି, ସେ କହିଲା ମୁଁ ଚେଷ୍ଟା କରିବି। ତାଠୁ ମୋତେ ଟିକେ ହୋପ୍ ମିଳିଲା। ସେଇଠୁ ମୁଁ ବାହାରିକି ଦିଲ୍ଲୀ ଆସିଲି। ଦିଲ୍ଲୀ ଆସିକି ସାର୍ଙ୍କ ଘର ପାଖରେ ପହଞ୍ଚି ପାରୁଛି ନା ନାହିଁ ଦେଖିବା ପାଇଁ ଥରେ କେଜରିୱାଲ ସାର୍ ଆପଣଙ୍କ ଘର ପାଖକୁ ଚେଷ୍ଟା କରୁଥିଲି ଆସିବା ପାଇଁ। ଆପଣଙ୍କ ପୁରା ଘର ପାଖରେ ମୁଁ ପହଞ୍ଚିଲା ପରେ ମୋ ମନ ଶାନ୍ତି ହେଲା। ମୁଁ ସେଇଠୁ ଆଉଥରେ ପୁରୀ ଫେରିଲି। ପୁରୀ ଫେରିଲା ପରେ ପ୍ଲାନ୍ କଲି କେମିତି କରିବା, କ'ଣ କରିବା, ଭଲ ମନ୍ଦ ସବୁ ଆହୁରି ପ୍ଲାନ୍ କରି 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 ଧୀରେ ଧୀରେ ମୋତେ ଦେଖିଲି। ମୁଁ ଗାଁକୁ ଗଲି। ଗାଁର ପ୍ୟୁରିଫାଇ ସିଷ୍ଟମ୍ କେମିତି, ପାଣି କେମିତି ପିଉଛନ୍ତି ସେ, ତାଙ୍କର କେଉଁ ପ୍ୟୁରିଫାଇ ୱାଟର ଲାଗିଛି ତାଙ୍କର ସବୁ ଦେଖିବା ପାଇଁ ଗଲାବେଳକୁ ମୁଁ ତାଙ୍କ ପ୍ୟୁରିଫାଇ ୱାଟର ଦେଖିଲି। ଭଲ ମନ୍ଦ ସବୁ ଦେଖି ସାରିଲା ପରେ ସେଠି ବି ଗୋଟେ ଛୋଟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଇ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୁଁ ଚାହୁଁଛି। ଏଇ ରାମ ମନ୍ଦିର ଆପଣ କରନ୍ତୁ କେଜରିୱାଲ ସାର୍, ସେଇ ରାମ ମନ୍ଦିର ମୁଁ ପ୍ରତିଷ୍ଠା କରିବି। ଯେହେତୁ ମୁଁ ଏତେ ପରିଶ୍ରମ କରିଛି, ସବୁବେଳେ ଭଗବାନଙ୍କ ମୋତେ ମୌକା ଦେବେ ଦିଲ୍ଲୀ ଆସିବା ପାଇଁ। ମୁଁ ମୋ ଯେତିକି ଇନକମ୍ କରିଛି, ସେତିକି ଇନକମ୍ରେ ସନ୍ତୁଷ୍ଟ ରହିଯିବି। ବଟ୍ ଯେଉଁ ପ୍ଲାନ୍ଟା ଆପଣଙ୍କୁ ମୁଁ ବତେଇଲି, ସେ ପ୍ଲାନ୍ଟା ହେଲା ଆପଣଙ୍କର କଳିଯୁଗର ଅନ୍ତର ପ୍ଲାନ୍। ଯଦି କଳିଯୁଗର ଅନ୍ତ ଚାହୁଁଛନ୍ତି, ଆପଣଙ୍କ ହାତରେ ହିଁ କଳିଯୁଗ ଅନ୍ତ ହେଇପାରିବ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ସାଥିରେ ଆମେ ଅଛୁ, ଆମ ସାଥିରେ ଲୋକ ଅଛନ୍ତି।